ଆଜି ଏବେ ଦୋଳ ପର୍ବ ଅବସରରେ ଓଳକଳା ମେଲଣ ସମ୍ପର୍କରେ ଜାଣିବା, ଯେଉଁଠାରେ କି ବିଦୁର ମନ୍ଦିରରେ ବଢ଼ା ଯାଇଥାଏ ଶାଗ ଭାତର ନୈବେଦ୍ୟ। ଏବଂ ଦୋଳ ପୂର୍ଣ୍ଣମୀ ଦିନ ବିଭିନ୍ନ ଆମର ଯେଉଁ ଫଗୁ ଦଶମୀ ଠାରୁ ଦୋଳ ଆରମ୍ଭ ହୋଇଥାଏ, ଯାହାକି ସେ ଯେଉଁ ଦଶମୀରୁ ଦୋଳ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲେ। ପଞ୍ଚୁ ଦୋଳ, କେତେକ ସ୍ଥାନରେ ଦଶ ଦୋଳ, ଏଇଭଳି ଭାବରେ ଦୋଳ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଦୋଳ ପୂର୍ଣ୍ଣମୀ ଦିନ ସେଇ ରାତ୍ରିରେ ଠାକୁରମାନଙ୍କର ମହାମିଳନ ହୋଇଥାଏ, ଯାହାକି ସେ ମାନେ ସେଇ ସ୍ଥାନଟି ହେଉଛି ମେଲଣ ପଡ଼ିଆରେ। ସେ ଯେଉଁ ମେଲଣ ପଡ଼ିଆରେ ସମସ୍ତ ଠାକୁରଙ୍କର ମିଳନ ହୋଇଥାଏ। ତେବେ କେତେକ ସ୍ଥାନରେ ମଧ୍ୟ ପୂର୍ଣ୍ଣମୀ ପୂର୍ବରୁ ଏବଂ ପରେ ଦୋଳ, ଏଇ ଯେଉଁ ଦୋଳ ମେଲଣ ଅନୁଷ୍ଠିତ ହୋଇଥାଏ। ଭିନ୍ନ ଭିନ୍ନ ଗ୍ରାମର ଠାକୁରମାନେ ସେମାନେ ବିମାନରେ ଧାଡ଼ି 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 ହୋଇ ସେମାନେ ମେଲଣ ପଡ଼ିଆକୁ ଯିବାର ଦୃଶ୍ୟ ସେ ଅତି ଚିତ୍ତାକର୍ଷକ ଏବଂ ଚମତ୍କାର। ଯେଉଁ ଗ୍ରାମର ବିମାନ ମେଲଣରେ ଯାଉଥାଏ, ସେଇ ବିମାନ ଆଗରେ ସେଇ ଗ୍ରାମର ଯେଉଁ ଲୋକଙ୍କର ପାଟ ପଟୁଆର, ରୋଷଣୀ, ନାଚ ତାମସା, ତା ସହିତ ଯେଉଁ ବାଦ୍ୟ ସଙ୍ଗୀତ, ବାଡ଼ି ଖେଳ, ଖୋଳ କୀର୍ତ୍ତନ ସାଙ୍ଗକୁ ଅବିର ବଢ଼ା ଏକ ଅପୂର୍ବ ପରିବେଶ ସୃଷ୍ଟି କରେ। ଏହି ମେଲଣ ସମୟରେ ସାମାଜିକ ବାଛନ୍ଦ ନଥାଏ। ଏଇ ଯେଉଁ ଯାତ୍ରାରେ ଆବାଳ ବୃଦ୍ଧ ବନିତା ସେମାନେ ହର୍ଷ ଉଲ୍ଲାସର ସହିତ ମାତିଯାଆନ୍ତି। ମେଲଣ ପଡ଼ିଆରେ ସମବେତ ଠାକୁରଙ୍କ ଯେଉଁ ଠାକୁରଙ୍କର ବିମାନ ଗୁଡ଼ିକୁ ସାରା ରାତ୍ରି ରଖାଯାଇ ପରଦିନ ତାଙ୍କର ସ୍ୱସ୍ଥାନକୁ ସେମାନେ ବାହୁଡ଼ି ଯାଆନ୍ତି। ତେଣୁ ଓଡ଼ିଶାର ସବୁ ଜିଲ୍ଲାର ଶହ ଶହ ଗ୍ରାମରେ ଏଇ ଯେଉଁ ଦୋଳଯାତ୍ରା ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଦୋଳଯାତ୍ରାର ଅନ୍ୟତମ ପ୍ରଧାନ ବିଭବ ହେଲା ହୋଲି ବା ରଙ୍ଗ ଖେଳ। ସାଧାରଣତଃ ଏହା ଦୋଳ ପୂର୍ଣ୍ଣମୀର ପରଦିନ ପାଳନ କରାଯାଏ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳ ମେଲଣ ଠାରୁ ଓଳକଳା ମେଲଣ ଅନ୍ୟ ମାନେ ତାର ଯେଉଁ ସେ ହେଉଛି ସ୍ୱତନ୍ତ୍ର ବା ନିଆରା। ସ୍ୱାଭାବିକ ଭାବରେ ଏଇ ଯେଉଁ ମେଲଣ ଯାତ୍ରାରେ ଆସିଥିବା ଠାକୁରମାନଙ୍କର ଯେଉଁ ବିମାନକୁ ତାକୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯିବା ସହିତ ତାଙ୍କର ଯଥାବିଧି ତାଙ୍କର ଯେଉଁ ସମ୍ମାନ ଦେବାର ପରମ୍ପରା ମଧ୍ୟ ଥାଏ। କିନ୍ତୁ ଓଳକଳା ଯାତ୍ରାରେ ଅଂଶଗ୍ରହଣ କରୁଥିବା ପ୍ରାୟ 150 ବିମାନକୁ ଆମନ୍ତ୍ରଣ କରାଯାଇ ନଥାଏ। ବହୁ ପ୍ରାଚୀନ କାଳରୁ ଆୟୋଜିତ ଏଇ ଯେଉଁ ଦୋଳଯାତ୍ରାରେ ଠାକୁରମାନେ ସେମାନେ ଆପଣା ଛାଇ ଆସିଥାନ୍ତି ଏବଂ ଠାକୁରମାନଙ୍କୁ ମଧ୍ୟ ତାଙ୍କୁ ବିଦା କି ଦିଆଯାଇନଥାଏ ଏବଂ ଥାଟବାଟ ରଙ୍ଗ ରୋଷଣୀର ଭିଡ଼ରେ ମହା ଆଡ଼ମ୍ବରରେ ଆସୁଥିବା ବିମାନ ଗୁଡ଼ିକୁ କିନ୍ତୁ ସୁନ୍ଦର ଭାବରେ ପରିଚର୍ଯା କରାଯାଇଥାଏ। ମେଲଣ ପରେ ଦେବସଭା ଭଙ୍ଗ ପରେ ଏ ଯେଉଁ ଠାକୁରମାନେ ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଦାୟ ନେଲା ବେଳେ ସେମାନଙ୍କର ବିମାନ ସାମ୍ନାରେ ବିଛା ହୋଇଥିବା ନବବସ୍ତ୍ର ବା ନୂତନ ବସ୍ତ୍ର ତାହା ବିପୁଳ ନୈବେଦ୍ୟ ଭାରରେ ତାହା ଭରି ଯାଇଥାଏ। ମେଲଣ ପଡ଼ିଆର ଉତ୍ତର ଦିଗରେ ଥିବା ଯେଉଁ ଅରାଖଣ୍ଡ ମୌଜା ସ୍ଥିତ ଭକ୍ତ ବିଦୁରଙ୍କର ମନ୍ଦିରରେ ଦହି ପଖାଳ ଏବଂ ଶାଗ ଭଜା ନୈବେଦ୍ୟ ସେଠି ଅର୍ପଣ କରାଯାଇଥାଏ। ଏବଂ ଆମର ଯେଉଁ ଜନଶ୍ରୁତି ଅନୁଯାୟୀ ମହାଭାରତ ଯୁଗରେ ପାଣ୍ଡବ ପାଞ୍ଚ ଭାଇ ସେ ଡେରାଡିହ ନିକଟ ଘଞ୍ଚ ଅରଣ୍ୟରେ ସେମାନେ ଡେରା ପକାଇ ରହିଥିବାରୁ ସେ ଅଞ୍ଚଳର ନାମ ଡେରାଡିହ ଭାବରେ ପରିଚିତ। ଏବଂ ସେଠାରେ ପାଣ୍ଡବମାନଙ୍କର ସହୋଦର ଯିଏକି ବିଦୁର ମହାତ୍ମାଙ୍କର ଆଶ୍ରମ ଥିଲା ଏବଂ ବିଦୁରଙ୍କର ପରମ ମିତ୍ର ଶ୍ରୀକୃଷ୍ଣଙ୍କୁ ଆତିଥ୍ୟ ଦେବା ପାଇଁ ସେ ଦହି ପଖାଳ ସହିତ ଶାଗ ଭଜା ଅର୍ପଣ କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କର ମାଗୁଣି ଅନୁଯାୟୀ ତାଙ୍କୁ ପ୍ରତି ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀର ବ୍ରାହ୍ମ ବେଳାରେ ହରିହର ରୂପରେ ସେ ଦର୍ଶନ ଦେଇଥାନ୍ତି ଏବଂ ସର୍ବତ୍ର ଦେଖାଯାଏ ଦୋଳ ମିଳନ ଶ୍ରୀରାଧା ଏବଂ କୃଷ୍ଣଙ୍କର ଚେତନାର ପ୍ରତୀକ। କିନ୍ତୁ ଓଳକଳା ମେଲଣର ପୃଷ୍ଠଭୂମି ସୃଷ୍ଟିକର୍ତ୍ତା ଶ୍ରୀହରି ଏବଂ ସଂହାରକର୍ତ୍ତା ହର ହର ମହାଦେବଙ୍କର ମିଳନର ବାର୍ତ୍ତା ପ୍ରଚାର କରିଥାଏ। ଏଇ ଯେଉଁ ଓଳକଳା ମେଲଣର ଉତ୍ପତ୍ତି ହରିହର ଦର୍ଶନର ମୂଳ ଭିତ୍ତି ଉପରେ ହିଁ ତାହା ପ୍ରତିଷ୍ଠିତ। ପରମ ଭକ୍ତ ଯିଏକି ମହାତ୍ମା ବିଦୁରଙ୍କର ଭକ୍ତି ଏବଂ ତାଙ୍କର ସମର୍ପଣ ଭାବରେ ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂରଣ ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ହରିହର ରୂପରେ ଦର୍ଶନ ଦେବାକୁ ସମ୍ମତି ପ୍ରଦାନ କରିଥିଲେ। ତେବେ ଏଇ ଯେଉଁ ଓଳକଳା ମେଲଣର ଅନ୍ତିମ ତିଥିରେ ସୂକ୍ଷ୍ମ ରୂପୀ ବିଦୁରଙ୍କ ସମେତ ଯେଉଁ ସମାଗମ ହୋଇଥିବା ସହସ୍ରାଧିକ ଭକ୍ତଜନ ଏଇ ଯେଉଁ ଦେବଦୁର୍ଲଭ ରୂପକୁ ସେମାନେ ଦର୍ଶନ କରିଥାନ୍ତି। ଏହି ମେଲଣକୁ ବିଜେ ହୋଇଥିବା ଶତାଧିକ ବିମାନ ଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିବା ବେଳେ ଏକମାତ୍ର ଭଦ୍ରେଶ୍ୱରଙ୍କର ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ପ୍ରତୀକ ଯିଏକି ହର ହିଁ ସେ ଓଳକଳା ମେଲଣକୁ ଆସିଥାନ୍ତି। ଏବଂ ମାହାଙ୍ଗାର ଯେଉଁ ଭଦ୍ରେଶ୍ୱର ଗ୍ରାମରୁ ଆସିଥିବା ଶ୍ରୀ ବୀରଭଦ୍ରେଶ୍ୱର ତାଙ୍କରି ବିମାନ ଓଳକଳା ମେଲଣର ଅନ୍ୟତମ ଆକର୍ଷଣ, କାରଣ ସେ ହେଉଛନ୍ତି ମେଲଣ ପଡ଼ିଆର ଅଧିପତି। ଏହି ଭଦ୍ରେଶ୍ୱର ବିମାନରେ ଠାକୁର ରାଧାକୃଷ୍ଣଙ୍କର ବିଗ୍ରହ ସହିତ ଶିବ ଶକ୍ତିର ପ୍ରତୀକ ଚୂଡ଼ମାଳ ମଧ୍ୟ ଆସିଥାଏ। ମେଲଣକୁ ଆସିବା ଦିନ ଭଦ୍ରେଶ୍ୱର ସେ ତାଙ୍କର ଶିବ ମନ୍ଦିରରେ ବଡ଼ ପଣ୍ଡା ଚୂଡ଼ମାଳ ବଢ଼ାଇବା ସହିତ ପହଡ଼ ପକାଇଥାନ୍ତି ଏବଂ ବିମାନରେ ରାଧାକୃଷ୍ଣ ବିଗ୍ରହ ସେ ଗ୍ରାମକୁ ଭୋଗ ଖାଇ ଆସିବା ପରେ ଅନ୍ନପ୍ରସାଦ ଅର୍ପଣ କରାଯାଇଥାଏ। ଏହାପରେ ଏଇ ଯେଉଁ ବୀରଭଦ୍ରେଶ୍ୱରଙ୍କ ପାଖରୁ ଭଗବତୀଙ୍କୁ ଅବିର ଦିଆଯାଇଥାଏ। ରାଧାକୃଷ୍ଣଙ୍କର ବିଗ୍ରହ ସହ ଯାତ୍ରା ପାଇଁ ଏଇ ଯେଉଁ ହରଙ୍କର ପ୍ରତୀକ ଭାବରେ ଅର୍ପଣ କରାଯାଉଥିବା ଚୂଳମାଳ ଭଦ୍ରେଶ୍ୱରଙ୍କ ଠାରୁ ଛାଏ ଖସିଯାଏ। ଏହା ଖସିଲେ ଶ୍ରୀ ବୀରଭଦ୍ରେଶ୍ୱରଙ୍କର ଆଦେଶ ବୋଲି ମଧ୍ୟ ଗ୍ରହଣ କରାଯାଏ। ଏହାପରେ ଚୂଳମାଳକୁ ନେଇ ରାଧାକୃଷ୍ଣ ବସିଥିବା ପୁଷ୍ପକ ବିମାନରେ ସ୍ଥାପନ କରାଯାଏ। ଏହି ଚୂଳମାଳକୁ ଜଗିବା ପାଇଁ ଦୁଇଟି ତମ୍ବା ନିର୍ମିତ ନାଗ ବିଗ୍ରହ ଦ୍ୱାରପାଳ ରୂପରେ ବିମାନରେ ସ୍ଥାପିତ ହୋଇଥାନ୍ତି। ଏହି ଚୂଳମାଳରେ ଫୁଲ, ଚୁଆ, ବେଲପତ୍ର ସ୍ଥାପିତ ହୋଇଥାନ୍ତି। ପୁଷ୍ପକ ବିମାନ, ଏଇ ଯେଉଁ ପୁଷ୍ପକ ବିମାନ, ସେଇ ମେଲଣକୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ମଙ୍ଗଳ ଆଳତୀ କରାଯାଇଥାଏ। ଏହାକୁ ବିଜୟ ଆଳତୀ ବା ବିଜୟୀ ଆଳତୀ ମଧ୍ୟ କୁହାଯାଏ। ଆଳତୀ ସମୟରେ ଉପସ୍ଥିତ ଭକ୍ତବୃନ୍ଦ ନିଜର ଅଭୀଷ୍ଟ ପୂରଣ ପାଇଁ ମାନସିକ ମଧ୍ୟ କରିଥାନ୍ତି। ତେଣୁ ଲୋକମୁଖରୁ ପ୍ରବାଦ ଅଛି ଯେ ଏହି ମେଲଣକୁ ବିମାନ ବାହାରିବା ସମୟରେ ଘୋର ଗର୍ଜନ ସହିତ ଘୁ ଘୁ ନାଦ ମଧ୍ୟ ଶୁଣାଯାଇଥାଏ। ଗୋବିନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କୁ ଅବିର ପ୍ରଦାନ କରି ସେଠାରୁ ଆଜ୍ଞାମାଳ ଆସିବା ପରେ ହିଁ ବିଜୟ ଆଳତୀ କରାଯାଇଥାଏ। ପୁଷ୍ପକ ବିମାନ ଭଦ୍ରେଶ୍ୱରଙ୍କର ମନ୍ଦିର ପରିକ୍ରମା କରିବା ପରେ ଯାଇ ଠାକୁରଙ୍କୁ ଚୂଡ଼ମାଳ ବିମାନରେ ବିଜେ କରାଇଥାନ୍ତି। ଓଳକଣା ମେଲଣକୁ ଆସୁଥିବା ଯେଉଁ ବୀରଭଦ୍ରେଶ୍ୱରଙ୍କର ବିମାନ ଭଳି ଆହୁରି ମଧ୍ୟ ଅନେକ ବିମାନ ମଧ୍ୟ ସେଠାକୁ ଆସନ୍ତି ଏବଂ ଏଇ ଯେଉଁ ସୁପ୍ରସିଦ୍ଧ ଦୋଳ ମେଲଣ ପୂର୍ବରୁ ଏଠାରେ ମଧ୍ୟ ଅନେକ ଖେଳ ମଧ୍ୟ କରାଯାଏ। ଅବିଭକ୍ତ କଟକ ଜିଲ୍ଲାର ସୀମାନ୍ତ କ୍ଷେତ୍ର ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରବାଡ଼ିରୁ ବିମାନଗୁଡ଼ିକ ପ୍ରତିବର୍ଷ ଓଳକଣା ମେଲଣ ପଡ଼ିଆକୁ ଆସିଥାନ୍ତି। ଆଇନ ଶୃଙ୍ଖଳା ଏବଂ ପ୍ରଶାସନିକ ବ୍ୟବସ୍ଥା ତଦାରଖ ପାଇଁ ଉଭୟ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଠାକୁରବାଡ଼ିର ପ୍ରତିନିଧିମାନେ ଏକାଠି ରହି ମେଳାର ସୁପରିଚାଳନା କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଏହି ମେଲଣ ଦେଖିବାକୁ ଆସିଥାନ୍ତି। ଉପକୂଳ ଓଡ଼ିଶାରେ ଏଇ ଯେଉଁ ଓଳକଣା ମେଲଣ ତାର ପ୍ରାଚୀନ ପରମ୍ପରା ଏବଂ ସାଂସ୍କୃତିକ ବିଭବକୁ ଏବେ ବି ବଜାଇ ରଖିଛି।